ନମସ୍କାର, ଆଜିର ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟାଏ କଥା ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କେବେ କେବେ ଆମେ କିଛି କଥାକୁ ନେଇ ଦିନ ରାତି ସବୁବେଳେ ଚିନ୍ତିତ ହୋଇକି ରହିଥାନ୍ତି, ସବୁବେଳେ ଆଶଙ୍କା ଭିତରେ ରହିଥାନ୍ତି। ଏତେ ଇଣ୍ଟରଭ୍ୟୁ ଦେଲିଣି, ଚାକିରିଟିଏ ହେଇପାରୁନି, ସତରେ କ'ଣ ମୋତେ କେବେ ଆଉ ଚାକିରି ମିଳିବନି? ବହୁ ଦିନରୁ ବାହାଘର ହୋଇପାରୁନି, ଏଥର ବି ବାହାଘରଟା ଭାଙ୍ଗିଯିବନି ତ? ସମ୍ପର୍କ ଭଲ ରହୁନି, ବ୍ରେକଅପ୍ ହେଇଯିବନି ତ? ଏତେ ଟ୍ରିଟମେଣ୍ଟ ପରେ ବି ରୋଗ ଭଲ ହେଉନି, ରୋଗୀଟା ମରିଯିବନି ତ? ବର୍ତ୍ତମାନ ବିଜନେସ୍ ଭଲ ଚାଲୁନି, ବିଜନେସଟା ବୁଡ଼ିଯିବନି ତ? ଏଇଭଳି ଅନେକ ଗୁଡ଼ିଏ ଚିନ୍ତା ଏବଂ ଆଶଙ୍କା ଭିତରେ ବହୁତ ଲୋକ ସବୁବେଳେ ବୁଡ଼ି ରହିଥାନ୍ତି। ଆଉ ଶେଷରେ ଦିନେ ସତକୁ ସତ ସେଇଆ ହିଁ ହେଇଯାଏ, ଯେଉଁ କଥାକୁ ନେଇ ମଣିଷ ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ରହିଥାଏ। ହେଲେ ଯେଉଁ କଥାକୁ ନେଇ ମଣିଷ ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ରହିଥାଏ, ଦିନେ କାହିଁକି ତାହା ସତରେ ପରିଣତ ହୋଇଯାଏ? ଏହାର କାରଣ କ'ଣ? ଏହା ପଛରେ ଥିବା ଲଜିକ୍ କ'ଣ? କ'ଣ ଆପଣ ବି କେବେ ଏଭଳି ଘଟଣାର ସମ୍ମୁଖୀନ ହୋଇଛନ୍ତି? ଆଉ ଆପଣଙ୍କ ଭବିଷ୍ୟତ ଜୀବନରେ ଏଭଳି ସମସ୍ୟା ନ ଆସିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ବିଶ୍ୱାସ କରନ୍ତୁ, ଏଇ 4-5 ମିନିଟ୍ର ଭିଡ଼ିଓଟି ଆପଣଙ୍କର ଚିନ୍ତାଧାରାକୁ ହିଁ ବଦଳାଇ ଦେଇପାରିବ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆଣିଦେବ। ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନ ସୁଖମୟ ହେବାକୁ ଲାଗିବ। ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, ହେଲେ ଏଇ ଭିଡ଼ିଓ ପାଇଁ ମାତ୍ର 4 ମିନିଟ୍ ସମୟ ଦିଅନ୍ତୁ। ଆଉ ଭିଡ଼ିଓ ଶେଷରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଏ ଭିଡ଼ିଓଟି ପ୍ରକୃତରେ ଆପଣଙ୍କ ପାଇଁ ଉପଯୋଗୀ ଥିଲା ନା ନାହିଁ। ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଆସିବା। ଆଉ ପ୍ରସଙ୍ଗକୁ ଆରମ୍ଭ କରିବା ଆପଣ ଦେଖୁଥିବା ଆପଣଙ୍କ ଏଇ ମୋବାଇଲରୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଯେତେବେଳେ ଆପଣ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଖୋଲିଥାନ୍ତି ତ ଆପଣଙ୍କ ମୋବାଇଲକୁ କେଉଁ ଧରଣର ଭିଡ଼ିଓ ସବୁ ଅଧିକ ଆସିଥାଏ? ୟୁଟ୍ୟୁବ୍ ଆପଣଙ୍କ ମୋବାଇଲକୁ ସେଇ ସବୁ ଭିଡ଼ିଓ ପଠାଇଥାଏ ଯାହା ଆପଣଙ୍କର ଅଧିକ ପସନ୍ଦ ହୋଇଥାଏ। ଆପଣଙ୍କର ଭଜନ ଭିଡ଼ିଓ ଅଧିକ ପସନ୍ଦ ତ ଭଜନ ରିଲେଟେଡ଼୍ ଭିଡ଼ିଓ ସବୁ ୟୁଟ୍ୟୁବ୍ ଆପଣଙ୍କ ମୋବାଇଲକୁ ଅଧିକ ପଠାଇଥାଏ। ଆପଣଙ୍କର ଆଧ୍ୟାତ୍ମିକ ଭିଡ଼ିଓ ଅଧିକ ପସନ୍ଦ ତ ଆଧ୍ୟାତ୍ମିକ ରିଲେଟେଡ଼୍ ଭିଡ଼ିଓ ସବୁ ୟୁଟ୍ୟୁବ୍ ଆପଣଙ୍କ ମୋବାଇଲକୁ ଅଧିକ ପଠାଇଥାଏ। ଆପଣଙ୍କର ମୋଟିଭେସନାଲ୍ ଭିଡ଼ିଓ ପସନ୍ଦ ତ ମୋଟିଭେସନାଲ୍ ରିଲେଟେଡ଼୍ ଭିଡ଼ିଓ ସବୁ ୟୁଟ୍ୟୁବ୍ ଆପଣଙ୍କ ମୋବାଇଲକୁ ଅଧିକ ପଠାଇଥାଏ। ହେଲେ ଏସବୁ କେମିତି ସମ୍ଭବ ହୋଇଥାଏ? ୟୁଟ୍ୟୁବ୍ କେମିତି ଜାଣିପାରେ ଯେ ଆପଣଙ୍କୁ ଏଇ ଏଇ ଭିଡ଼ିଓ ସବୁ ଅଧିକ ପସନ୍ଦ ବୋଲି? ଏହାର କାରଣ ହେଲା, ଆପଣଙ୍କର ଯେଉଁଥିରେ ବେଶୀ ଆଗ୍ରହ, ଆପଣ ୟୁଟ୍ୟୁବରୁ ତାହା ସର୍ଚ୍ଚ କରି ଖୋଜିଥାନ୍ତି। ଫଳରେ ୟୁଟ୍ୟୁବକୁ ଜଣାପଡ଼ିଥାଏ କି ଆପଣ କେଉଁଥିରେ ବେଶୀ ଆଗ୍ରହୀ ଅଟନ୍ତି ଏବଂ ୟୁଟ୍ୟୁବର ଆଲଗୋରିଦିମ୍ ଏହାକୁ ଜାଣିପାରି ଆପଣ ଖୋଜୁଥିବା ଜିନିଷକୁ ବା ଖୋଜୁଥିବା ଭିଡ଼ିଓକୁ ଆପଣଙ୍କ ମୋବାଇଲକୁ ପଠାଇ ଦେଇଥାଏ। ଠିକ୍ ସେହିପରି ଆମର ବାସ୍ତବ ଜୀବନ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଥାଏ। ଯେମିତି ୟୁଟ୍ୟୁବର ଆଲଗୋରିଦିମ୍ ଆମେ ଖୋଜୁଥିବା ଜିନିଷ ଗୁଡ଼ିକୁ ଆମ ମୋବାଇଲକୁ ପଠାଇ ଦେଇଥାଏ, ଠିକ୍ ସେମିତି ୟୁନିଭର୍ସ ବା ବ୍ରହ୍ମାଣ୍ଡ ମଧ୍ୟ ଆମ ପାଖକୁ ସେଇ ଜିନିଷ ଗୁଡ଼ିକ ପଠାଇଥାଏ ଯାହା ଆମର ଅଧିକ ପସନ୍ଦ। ହେଲେ ୟୁନିଭର୍ସକୁ କେମିତି ଜଣାପଡ଼ିଥାଏ ଯେ ଆମକୁ କେଉଁ ଜିନିଷ ଗୁଡ଼ିକ ଅଧିକ ପସନ୍ଦ ବୋଲି? ଯେଉଁ ଜିନିଷ ଗୁଡ଼ିକ ଆମେ ବେଶୀ ଚିନ୍ତନ କରିଥାନ୍ତି, ବେଶୀ ଖୋଜନ୍ତି, ବେଶୀ ଭାବନ୍ତି, ବେଶୀ ଦେଖନ୍ତି, ବେଶୀ ଚର୍ଚ୍ଚା କରନ୍ତି, ଯେଉଁ ଜିନିଷ ଗୁଡ଼ିକରେ ଆମର ବେଶୀ ଆଗ୍ରହ ଥାଏ, ତାହା ୟୁଟ୍ୟୁବର ଆଲଗୋରିଦିମ୍ ଜାଣିପାରିଲା ଭଳି ୟୁନିଭର୍ସର ଆଲଗୋରିଦିମ୍କୁ ମଧ୍ୟ ଜଣାପଡ଼ିଯାଏ। ଆଉ ୟୁନିଭର୍ସ ମଧ୍ୟ ସେଇ ଅନୁଯାୟୀ ଦିନେ ନା ଦିନେ ତାହା ଆମ ଜୀବନକୁ ମଧ୍ୟ ପଠାଇ ଦେଇଥାଏ। ବେଳେବେଳେ ଆମେ ଆମ ଭାଗ୍ୟକୁ ନିନ୍ଦା କରିଥାନ୍ତି, ନିଜକୁ ଧିକ୍କାର କରିଥାନ୍ତି ଆଉ କହିଥାନ୍ତି, ମୋ ଜୀବନରେ ସବୁବେଳେ ଖରାପ ଚାଲିଛି, ମୋ ଜୀବନରେ ବହୁତ ଦୁଃଖ, ମୋ ଜୀବନରେ ବହୁତ ସମସ୍ୟା। ଆଉ ଯଦି ଆମେ ଆମର ସମସ୍ୟାକୁ ନେଇ ଅଧିକ ଭାଙ୍ଗି ପଡ଼ନ୍ତି କିମ୍ବା ଅଧିକ ଚିନ୍ତିତ ହୋଇପଡ଼ନ୍ତି, ତ ୟୁନିଭର୍ସ ମଧ୍ୟ ସେଇ ଅନୁଯାୟୀ ଆମର ଜୀବନକୁ ସେଇ ପ୍ରକାରର ଜିନିଷ ଗୁଡ଼ିକ ପଠାଇ ଦେଇଥାଏ। ତେବେ ଏପରି କାହିଁକି ହୋଇଥାଏ? କାହିଁକି ନା ଆମେ ସବୁବେଳେ ସେଇ କଥା ଗୁଡ଼ିକ ଅଧିକ କହିଥାନ୍ତି ଯାହା ଆମ ମନ ଭିତରେ ଅଧିକ ଚାଲିଥାଏ।
ଆଉ ଏଇ ଅତ୍ୟଧିକ ଚିନ୍ତନ ବା ଅତ୍ୟଧିକ ଭାବନା ଦ୍ୱାରା ହିଁ ଆମେ ସୁଖ ହେଉ ଅବା ସମସ୍ୟା ହେଉ, ଏଇ ଜିନିଷ ଗୁଡ଼ିକ ଆମେ ୟୁନିଭର୍ସରୁ ଆମର ଅଜାଣତରେ ହିଁ ସର୍ଚ୍ଚ କରି ବସିଥାନ୍ତି, ଯେଉଁ କଥାକୁ ଆମେ ଆଦୌ ଜାଣିପାରିନଥାନ୍ତି। ତେଣୁ ଅଭିଯୋଗ କରିବା ତ ସମସ୍ୟା ପରେ ସମସ୍ୟା ହିଁ ଆମ ଜୀବନକୁ ପହଞ୍ଚିବାରେ ଲାଗିବ। ଆଉ ସମସ୍ୟା ଭିତରେ ଯଦି ଆମେ ସୁଖର ଚିନ୍ତନ କରିବା, ସକାରାତ୍ମକ ଚିନ୍ତନ କରିବା, ସୁଖର ଅନୁଭବ କରିବା, ତ ୟୁନିଭର୍ସ ମଧ୍ୟ ସେଇ ଅନୁଯାୟୀ ଆମର ଜୀବନକୁ ଅଧିକରୁ ଅଧିକ ସୁଖ ପଠାଇଥାଏ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।